ତ ଦେଖ, ତୁମମାନଙ୍କର ଆର୍ଆର୍ବିର ଯେଉଁ ଲୋକୋ ପାଇଲଟ୍ ଅଛି, ସେଥିରେ ଯେଉଁ ବାହାରିଥିଲା ଏକ୍ଜାମଟା, ତ ସେମାନେ ତୁମମାନେ ତ ଦେବ, ବଟ୍ ତୁମମାନଙ୍କର ପ୍ରିପାରେସନ୍ କେମିତି ହେବ ସେଇଟା ତ ମୁଁ ଜାଣିନି, ବଟ୍ ପ୍ରିପାରେସନ୍ ପାଇଁ ମୁଁ ହେଲ୍ପ କରିବି। ତ ପ୍ରଥମେ ଦେଖ, କ୍ଲାସେସ୍ ଗୁଡ଼ାକ ମୁଁ ତୁମମାନଙ୍କର ଏଇଭଳି ଟାଇପ୍ର ନେବି। ଓକେ, ଅନଲାଇନ୍ କ୍ଲାସେସ୍ ରହିବ, ଯଦି ଚାହିଁବ ତୁମମାନେ କ୍ଲାସ୍ ଗୁଡ଼ା ଆଟେଣ୍ଡ କରିପାରିବ। ଓକେ, ତ ପ୍ରଥମେ ଦେଖ, ଏଇଟା ହେଉଛି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ର ପୋଷ୍ଟ। ଯେହେତୁ ତୁମମାନେ ଟିକେ ଅଧିକା ଏକ୍ଜାମ୍ ପାଇଁ ପ୍ରିପେୟାର କରିବା ଦରକାର, କାହିଁକିନା ଏଥିରେ ଫିଜିକାଲ୍ ଏତେଟା ନାହିଁ, ବୁଝିପାରିଲ? ତ ପ୍ରଥମେ ଦେଖ, ତୁମମାନଙ୍କର ଜାଣିନେବା ଏଠି କ'ଣ ଲେଖା ହେଇଛି। ଯେହେତୁ ତୁମମାନେ ଆପ୍ଲାଏ କରିବ, ତୁମମାନେ ପାଟର୍ନ ଗୁଡ଼ାକ ଜାଣିବା ଦରକାର। ଓକେ, ତ ପ୍ରଥମେ ପାଟର୍ନର ଫାଷ୍ଟ ରହିବ, ଦେଖ, CBT ମୋଡ଼ର ଯେଉଁ ପରୀକ୍ଷା ହେବ, ସେଥିରେ ତୁମମାନଙ୍କର ପାଟର୍ନ 1 ଗୋଟେ ରହିବ, ତାପରେ CBTର 2 ଗୋଟେ ରହିବ, ତାପରେ ତୁମର କ'ଣ CBAT, okay, CBATP ଗୋଟେ ଟେଷ୍ଟ ରହିବ, ତାପରେ ତୁମମାନଙ୍କର ସର୍ଟ ଲିଷ୍ଟିଂ ହେଇକି ମେରିଟ୍ ଲିଷ୍ଟ ବାହାରିବ, ଡକୁମେଣ୍ଟ ଭେରିଫିକେସନ୍, ତାପରେ ତୁମମାନେ ଚାକିରି ପାଇବ। ଠିକ୍ ଅଛି। ତ ପ୍ରଥମେ ଆମେ ଜାଣିଲା କ'ଣ ଫାର୍ଷ୍ଟ ଷ୍ଟେଜ୍ରେ ତୁମମାନଙ୍କର କ'ଣ କ'ଣ ଏକ୍ଜାମ୍ ହେବ। ଫାର୍ଷ୍ଟ ଷ୍ଟେଜ୍ରେ ଯେଉଁ CBT ମୋଡ଼ଟା ପ୍ରଥମ ହେବ, ସେଥିରେ କ'ଣ କ'ଣ ତୁମର କୋଶ୍ଚେନ୍ ପକେଇବ, କେଉଁ କେଉଁ ବାବଦକୁ କେତେ ମାର୍କ ଲେଖା ପକେଇବ। ଓକେ, ତ ପ୍ରଥମେ ଦେଖ, ପକେଇବ ମ୍ୟାଥମେଟିକ୍ସ ପକେଇବ 20 କୋଶ୍ଚେନ୍ 20 ମାର୍କ। ଓକେ, ତାପରେ ତୁମର ରିଜନିଂ ପକେଇବ 25 କୋଶ୍ଚେନ୍ 25 ମାର୍କ। ଠିକ୍ ଅଛି। ତାପରେ ତୁମମାନଙ୍କର general science, okay, general science ପକେଇବ 20 କୋଶ୍ଚେନ୍ 20 ମାର୍କ। ଆଉ କରେଣ୍ଟ ଆଫେୟାର ପକେଇବ ଜେକେ 10ଟା କୋଶ୍ଚେନ୍ 10 ମାର୍କ। ଠିକ୍ ଅଛି। ତ ତା ଭିତରେ ତୁମମାନେ ଜାଣିଦିଅ ନେଗେଟିଭ୍ ମାର୍କିଂ ଅଛି। ଓକେ, ଏଇଠି ଦେଖ ଲେଖା ହେଇଛି ନେଗେଟିଭ୍ ମାର୍କିଂ ଅଛି 1/3 କଟ୍ ଅଫ୍ ତୁମର ଅଛି, 1/3ର କଟ୍ ଅଫ୍, ମାନେ ଗୋଟେ ଦେଖ ତିନିଟା ଭୁଲ ଥିଲେ ଗୋଟେ କଟିଯିବ ଠିକ୍, ବୁଝିପାରିଲ? ଏଟାର ତାର ହେଉଛି ପ୍ରୋସିଜର 60 ମିନିଟ୍, ମାନେ ଗୋଟେ ଘଣ୍ଟାର ପରୀକ୍ଷା ହେବ, ତୁମମାନେ ତା ଭିତରେ ଯାହା ଦେବ। ତାପରେ ତୁମମାନଙ୍କର କ'ଣ ଆସିବ? CBT 2 exam qualify ପରେ କିଛି ପିଲାଙ୍କୁ 15 ଗୁଣା ସେ ଡାକିବ, ତାପରେ ତୁମମାନେ ଯିବ ସେଠିକି। ଠିକ୍ ଅଛି। ତୁମର କ୍ୱାଲିଫାଇଂରେ ସେକେଣ୍ଡରେ ଯେଉଁ ଡାକିବ ଯେଉଁ ପିଲାମାନଙ୍କୁ ସେକେଣ୍ଡ ଷ୍ଟେଜ୍ରେ, ସେମାନଙ୍କର କ'ଣ ହେବ? ସେମାନଙ୍କର ପାର୍ଟ ଏରେ ଦେଖ, ପାର୍ଟ ଏରେ ହେବ ପ୍ରଥମେ କ'ଣ ହେବ? ମ୍ୟାଥ୍ ହେବ, ରିଜନିଂ ହେବ, ବେସିକ୍ ସାଇନ୍ସ ଇଞ୍ଜିନିୟରିଂ ହେବ, କରେଣ୍ଟ ଆଫେୟାର ହେବ। ତାପରେ ତୁମମାନଙ୍କର ସିଲେକ୍ସନ୍ ହେବ, 90 ମିନିଟ୍ର ଏକ୍ଜାମ୍ ହେବ। ଓକେ, 90 ମିନିଟ୍ର ଏକ୍ଜାମ୍ ହେବ। ତାପରେ ତୁମର ପାର୍ଟ ବି ହେବ। ଠିକ୍ ଅଛି। ପାର୍ଟ ବିରେ ଏଇଟା ବି ସେଇ ଏକ୍ଜାମ୍ ହେବ। ପାର୍ଟ ବିରେ ତୁମମାନଙ୍କର ସେ ତୁମ ITI diploma trade ଉପରେ କିଛିଟା କୋଶ୍ଚେନ୍ ଆସିବ କିମ୍ବା ପଚାରି ପାରନ୍ତି। ଠିକ୍ ଅଛି। ତାପରେ ତୁମର ଦେଖ ଟୋଟାଲ୍ ଟାଇମ୍, ଦେଖ ଟୋଟାଲଟା ହେଉଛି କୋଶ୍ଚେନ୍ ଯେଉଁ ଆସିବ ସେଟା 175ଟା କୋଶ୍ଚେନ୍ ଆସିବ। ଟୋଟାଲ୍ ଟାଇମ୍ ହେବ 2 ଘଣ୍ଟା 30 ମିନିଟ୍। ଆଉ ପାର୍ଟ ବି କ୍ୱାଲିଫାଇଂ, ପାର୍ଟ ବି ଯେଉଁଟା କ୍ୱାଲିଫାଇଂ ଅଛି ସେଟା ତୁମ ନର୍ମାଲ୍ ପଚାରିବା ପାଇଁ। ଠିକ୍ ଅଛି। ତୁମମାନଙ୍କୁ ଓନ୍ଲି ଖାଲି ଟେକ୍ନିକାଲି ଉପରେ ପଚାରିବେ ସେମାନେ କିମ୍ବା କୋଶ୍ଚେନ୍ରେ ଆନ୍ସର୍ କରିପାରନ୍ତି। ଠିକ୍ ଅଛି। ତ ତାପରେ ତୁମମାନଙ୍କର ଫାଇନାଲ୍ ସିଲେକ୍ସନ୍ ହେବ। ଫାଇନାଲ୍ ସିଲେକ୍ସନ୍ ପରେ ପ୍ରଥମ ଦେଖ CBT 1 ହେଲା, CBT 2 ହେଲା, CBAT ଗୋଟେ ଟେଷ୍ଟ ହେବ ଯେଉଁଟା କହିଥିଲି ତୁମମାନଙ୍କୁ। ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଟେଷ୍ଟ, ତାପରେ ତୁମମାନଙ୍କର ସର୍ଟ ଲିଷ୍ଟିଂ ଜବ୍ ପାଇବ। ଠିକ୍ ଅଛି। ତ ପ୍ରଥମେ ଜାଣିନେଲ କେମିତି କ'ଣ ତୁମମାନଙ୍କର ପ୍ରୋସିଜର୍ ଅଛି। ଠିକ୍ ଅଛି। ତ ପ୍ରଥମେ ତାପରେ ଆମେ ଜାଣିବା କ'ଣ କୋଶ୍ଚେନ୍ କ'ଣ କ'ଣ ଅଛି। ଓକେ, ତ ବହୁତ ପିଲାଙ୍କର କୋଶ୍ଚେନ୍ ଜାଣିବାର ଇଚ୍ଛା ଅଛି, କୋଶ୍ଚେନ୍ କ'ଣ କ'ଣ ପଡ଼ିବ। ଦେଖ, ତମମାନଙ୍କର ମୁଁ କୋଶ୍ଚେନ୍ ମିନିମମ୍ 20ଟା କୋଶ୍ଚେନ୍ ଡିସ୍କସନ୍ କରିବି। ତାପରେ ତମମାନଙ୍କର ପୁଣି ଗୋଟେ ନୂଆ ମାନେ ସେକେଣ୍ଡ କ୍ଲାସ୍ରେ ତମମାନଙ୍କର କ୍ଲାସ୍ 2ରେ ତମମାନଙ୍କର ପୁଣି ଗୋଟେ କ୍ଲାସ୍ ଆଣିବ। ଓକେ, ତ ପ୍ରଥମେ ଏଇଟା ହେଉଛି ଯେହେତୁ ପ୍ରଥମ କ୍ଲାସ୍ଟା, ତ ତମମାନଙ୍କର ମୁଁ ଦେଖାଇ ଦେଉଛି। ଓକେ, ଏଇଟା କେଉଁ ବାବଦରୁ ରହିବ? ଏଇଟା ହେଉଛି ଜେକେ ବାବଦକୁ କୋଶ୍ଚେନ୍ ରହିବ। ଓକେ, ପ୍ରଥମେ ନର୍ମାଲଠୁ ଆରମ୍ଭ କରିବା, ତାପରେ ହାଇକୁ ଯିବା। ଠିକ୍ ଅଛି। ପ୍ରଥମ କୋଶ୍ଚେନ୍ କ'ଣ ଅଛି? କୋଶ୍ଚେନ୍ ଅଛି 1 number, what is the capital of India? Capital କ'ଣ? ଇଣ୍ଡିଆର କ୍ୟାପିଟାଲ କେଉଁଟା? ନ୍ୟୁ ଦିଲ୍ଲୀ। ଠିକ୍ ଅଛି। ତାପରେ ଆସୁଛି who is the president of India? Droupadi Murmu. ଠିକ୍ ଅଛି। ଏଇଭଳିଆ କୋଶ୍ଚେନ୍ ହିଁ ଆସିବ ଜେକେରେ। ହେଲା, 10ଟା କୋଶ୍ଚେନ୍ ଜେକେରେ ଯେହେତୁ କମ୍ ଅଛି, ସେଥିପାଇଁ ଆମେ 10ଟା କୋଶ୍ଚେନ୍ ହିସାବରେ 10 ମାର୍କ ଆଣିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। 3 ନମ୍ବର ହେଉଛି what is the national animal of India? ଏଇଟା ଦେଖ, ଏଇଟା ପଢ଼ିପାର ନ ପଢ଼ିପାର, ଅପସନାଲ୍। ଓକେ, ତାପରେ ଅଛି what is the flower of India? Lotus, ଏଟା ଜାଣିଛ। ତାପରେ ଆସୁଛି ଦେଖ, who wrote the Indian national anthem? Okay, କିଏ ହବ ଲେଖିଥିଲେ? ସେ ଲେଖିଥିଲେ ରବୀନ୍ଦ୍ରନାଥ ଠାକୁର। ଠିକ୍ ଅଛି। ତାପରେ ତମମାନଙ୍କର କ'ଣ ଆସିବ? 6 number question, what is the currency of India? Rupees. Okay, ତାପରେ ଆସୁଛି କ'ଣ 7 number, which planet is called the red planet? Okay, ଏଟା ହବ ମାର୍ସ। ଓକେ, ମାର୍ସକୁ କୁହନ୍ତି ରେଡ୍ ପ୍ଲାନେଟ୍। ତାପରେ ତମର 8 number question, what is the chemical formula of water? ଦେଖ, ୱାଟର ସେ କେମିକାଲ ଫର୍ମୁଲା ପଚାରୁଛି। ଯେହେତୁ ତମମାନେ ସାଇନ୍ସ ପଢ଼ିଥିବ, ସେଥିରେ ବିଜ୍ଞାନରେ ବି ଲେଖା ହେଇଥିବ H2O। Okay.
ଏଇଟା କୁହାଯାଏ ୱାଟର ଫର୍ମୁଲା। Okay, H2O। 9 number କ'ଣ ତମମାନଙ୍କର ଅଛି? What is the SI unit? Okay, SI unit of force. SI unit of force କ'ଣ? ସେ କହିଛି SI ୟୁନିଟ୍ର ଫୋର୍ସ କ'ଣ? ଠିକ୍ ଅଛି, ଫୋର୍ସ ହେବ କ'ଣ SI ୟୁନିଟ୍ର? ନ୍ୟୁଟନ୍। ଓକେ, ନ୍ୟୁଟନ୍ ହେଉଛି SI ୟୁନିଟ୍ର ଫୋର୍ସ। ତାପରେ ତୁମର କ'ଣ ଅଛି 10 number question, which gas, okay, which gas do humans breathing in? ସେ କହିଛି କେଉଁ ଗ୍ୟାସ୍ ଦ୍ୱାରା ହ୍ୟୁମାନ୍ ମାନେ ବ୍ରେଥିଂ, ନିଶ୍ୱାସ ନିଅନ୍ତି? ଅକ୍ସିଜେନ୍। ଓକେ, ତମେ ଜାଣିଛ, ନର୍ମାଲ କ୍ୱେଶ୍ଚନ୍ ପକେଇବନି, ବଟ୍ ହାର୍ଡ କ୍ୱେଶ୍ଚନ୍ ବି ଏତେ ପକେଇବନି। What is the 25 into 4? Okay, ସେ ହେଉଛି 100, ତମେ ଜାଣିଥିବ। ତାପରେ ତମମାନଙ୍କର 12 ନମ୍ବର କ୍ୱେଶ୍ଚନ୍ ଆସୁଛି କ'ଣ? What is the square root of 144? Okay, ଏଇଟା ବହୁତ ପ୍ରାୟତଃ ବହୁତ କ୍ୱେଶ୍ଚନ୍ ଆସୁଛି କି 144 ହେଉଛି କ'ଣ? ସ୍କୋୟାର ରୁଟ୍ ହେବ 12। ଓକେ, ତାପରେ ହେଉଛି 13 ନମ୍ବର ହେଉଛି what is the 15% of 200? 200ର ସେ କହିଛି 15% କେତେ ହେବ? ଓକେ, ଦେଖ, 200ର 15% 30 ହିଁ ହେବ। ଯଦି ଜାଣିଛ ଭଲ କଥା, ନ ଜାଣିଛ ଜାଣିଛ, 30 ହିଁ ହେବ। Okay, who invented the telephone? Okay, ସେ କହିଛି କି ଫୋନ୍, ଟେଲିଫୋନ୍ ଯେଉଁଟା ଅଛି, ଇନଭେଣ୍ଟେନ୍ସ କିଏ କରିଥିଲେ, ଉଦ୍ଭାବନ କିଏ କରିଥିଲେ? ଏଟା ହେଉଛି ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ଓକେ, ତାପରେ ତୁମର କ'ଣ ଆସିବ 15 number question, which is the largest ocean in the world? ସେ କହିଛି which is the largest ocean in the world? Answer କ'ଣ ହେବ ତମମାନଙ୍କର? Pacific Ocean. Okay, Pacific Ocean ହେଉଛି ଲାର୍ଜେଷ୍ଟ ଓକେନ୍। ଓକେ, 16 ନମ୍ବର କ'ଣ ହେଉଛି? Which is the longest river in India? Which river in the longest? ସେ କହିଛି ଗଙ୍ଗା। ଓକେ, ତାପରେ ଆସୁଛି 17 ନମ୍ବର କ୍ୱେଶ୍ଚନ୍ ତମମାନଙ୍କର, what is the capital of Odisha? Bhubaneswar. Okay, ତ ପ୍ରଥମେ ଜାଣିଦିଅ, ତମେ ଯେଉଁମାନେ ବି ଦେଖୁଛ ସେମାନେ ଟେଲିଗ୍ରାମରେ ଜଏନ୍ ହେଇଯିବ, କାରଣ ତମର ସେଠି ତମର PDF ମୁଁ ଛାଡ଼ିଦେବି। ଓକେ, ଟେଲିଗ୍ରାମରେ ଜଏନ୍ ହେଲା ପରେ ତମେ PDF ଛାଡ଼ିବି, ଟେଲିଗ୍ରାମ ମୋର ଡିସ୍କ୍ରିପସନ୍ ଲିଙ୍କରେ ଅଛି, ଆଉ ଚ୍ୟାନେଲରେ ଯାଇ ଚେକ୍ କରିପାରିବ। ଠିକ୍ ଅଛି, ତାପରେ ତମର 18 number question, CPU stands for? ସେ କହିଛି CPUର ଫୁଲ୍ ଫର୍ମ କ'ଣ? CPUର ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଓକେ, ତମେ ଜାଣିଥିବ। 19 ନମ୍ବର ମାନେ 19 number question, which vitamin is obtained from sunlight? Okay, ମାନେ ସନଲାଇଟ୍ରୁ କେଉଁ ଭିଟାମିନ୍ ମିଳେ? ସେ କହିଛି ଭିଟାମିନ୍ ଡି। ଠିକ୍ ଅଛି, ତୁମେ ଜାଣିଥିବ। 20 number question, how many states are there in India? ସେ କହିଛି କେତେଟା ଷ୍ଟେଟ୍ ଅଛି ଆମ ଇଣ୍ଡିଆରେ? 28। ଓକେ, 28ଟା। ତାପରେ ତମମାନଙ୍କର ଆସିଛି 21 number, what is the national bird of India? Peacock. Okay, ତାପରେ ତମମାନଙ୍କର କ'ଣ ଆସିଛି? Which freedom fighter is known as Netaji? Okay, which freedom fighter is known as Netaji? କିଏ ଥିଲେ? ସୁଭାଷ ଚନ୍ଦ୍ର ବୋଷ। ଓକେ, ସୁଭାଷ ଚନ୍ଦ୍ର ବୋଷ। ଏଇ କ୍ୱେଶ୍ଚନଟା ଆସିପାରେ, ତମମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇଟା ଟିକେ ନୋଟିସ୍ କରି ନୋଟ୍ କରିକି ବି ଲେଖିଦେଇଥିବ। ଠିକ୍ ଅଛି, ତାପରେ ତମମାନଙ୍କର କ'ଣ 23 ନମ୍ବର କ୍ୱେଶ୍ଚନ ତମମାନଙ୍କର, which is the smallest state in India? Goa. Okay, 25ଟା question ଆମେ ଡିସ୍କସନ୍ କରିଦେବା, 50ଟାରୁ 25ଟା କ୍ୱେଶ୍ଚନ ଡିସ୍କସନ୍ କରିଦେବା। ଠିକ୍ ଅଛି, which is the smallest state in India? Goa. Okay, ସବୁଠାରୁ ଛୋଟ ଦେଶ। ଆଉ what is the boiling point of water? Okay, 100 degree Celsius. Okay, boiling କଥା କହିଛି ମାନେ ଗରମ କଥା, ସିଝେଇବା କଥା। ତାପରେ ହେଉଛି 25 number, which device is used to measure temperature? Okay, which device to use to measure temperature? Thermometer. Okay, answer ହେବ ଥର୍ମୋମିଟର। କେଉଁ, ସେ କହିଛି କି କେଉଁ ଡିଭାଇସ୍ କଥା କହିଛି, କେଉଁ ଯନ୍ତ୍ର ୟୁଜ୍ କରିକି ମପାଯାଏ ଟେମ୍ପରେଚର, ମାନେ ନିଜର ଜ୍ୱରକୁ ମପାଯାଏ। ଠିକ୍ ଅଛି, ଗରମଟାକୁ ମପାଯାଏ, ଏଇଟା କ'ଣ? ଥର୍ମୋମିଟର। ଓକେ, ତାପରେ ତୁମର 26 ନମ୍ବର କ୍ୱେଶ୍ଚନ୍, ଏଇଟା ହେଉଛି କହିଦେଉଛି, what is the full form of ATM? ଏଇଟା ତ ଜାଣିଥିବ, automatic teller machine. Okay, automatic teller machine ହେଉଛି ATMର ଫୁଲ୍ ଫର୍ମ। ଓକେ, 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲି, ଏକ୍ସଟ୍ରା ଗୋଟେ କରିଦେଇଛି। ତମେ ଯେଉଁମାନେ ବି ଜାଣିଥିବ ସେମାନେ ଠିକ୍ ଅଛି, ଯେଉଁମାନେ ନ ଜାଣିଥିବ ତମମାନଙ୍କୁ କହିଦେଉଛି, ଟେଲିଗ୍ରାମରେ ଜଏନ୍ ହେଇଯିବ, ତମମାନଙ୍କର ସବୁ PDF ତା ଦେହରେ ମୁଁ ଦେଇଦେବି। ଠିକ୍ ଅଛି, ତାପରେ ତମମାନଙ୍କ ଆଗରେ ହିଁ ସେଇଠି ଆସେ ହେଲା, ତାପରେ ଯେଉଁଠି ମୁଁ ଛାଡ଼ିପାରିବି। ତ ପାଟର୍ନ ଜାଣିଲ, କ୍ୱେଶ୍ଚନ୍ କ୍ଲାସେସ୍ 25ଟା କ୍ୱେଶ୍ଚନ୍ ଜାଣିଲ, ପୁଣି ନେକ୍ସଟ କ୍ଲାସ୍ରେ ମୁଁ ତମମାନଙ୍କ 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେବି। ଠିକ୍ ଅଛି,